ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବଢ଼ିଆ ସେ ଥିବେ। ଏଇଟା ସକାଳ ଟାଇମ୍, ମା ତାର ଝାଡ଼ୁ କରୁଛି। ଆଉ ମୋ ମାଆକୁ କହୁଛି କି ମାନେ ଏଇ ଘରେ ଟିକେ ବଡ଼ ଅଛି ନା, ଝାଡ଼ୁ କରିବା ପାଇଁକା ତାକୁ ଟିକେ ଟାଇମ୍ ଲାଗୁଛି। ତ ଘର ତ ପେଣ୍ଟ ହେଇନି, ପେଣ୍ଟ ହେଲେ ଆମେ ରେଣ୍ଟେଡ଼ ହାଉସ୍କୁ ଯିବୁ। ତ ସେଇଆ କହୁଛି, ସେଇ ଘରେ ତୋତେ ବେଶୀ ଟାଇମ୍ ଲାଗିବନି, ଫଟାକ ସେ ଝାଡ଼ୁ ବୁଲେଇ ଦେବୁ, ଏଇଠି ଟିକେ କଷ୍ଟ କରିଦେଇଥା। ଆଉ ଆଜିର ବ୍ରେକଫାଷ୍ଟ ବାବା ବାହାରୁ ଆଣିଛନ୍ତି।
ସୁନୁ, ତୁମେ କ'ଣ ଖାଇବ? ଏଇ ଖାଏ ସେ।
ଖାଇଲେ ଖାଇବୁ, ନହେଲେ ନାହିଁ। ତା ଚକ ଖାଇବୁ। କ୍ଷୀର ଅଛି, କ୍ଷୀର ଗରମ କରିଦେବି।
ତୋ ପାଇଁ ଘୁଗୁନି ରଖିକିନା ଆମେ ଆଉ ଅଳ୍ପ ସବୁ ଖାଇବୁ। ମୁଁ କହିଲି, ତୋ ପାଇଁ ଘୁଗୁନି ରଖାହବ ଆଉ ଆମେ ଅଳ୍ପ ଖାଇବୁ।
ନା ନା, ଖାଅ, ଏମିତି କିଛି ନାହିଁ।
ତୁ ତ କହିଲୁ ଆଉ।
ନା ନା, ମୁଁ ମୋର ନହେଲେ ଲଗେଇ ଖାଇଦେବି।
ତ କହିଛୁ ଆଉ କ'ଣ କରିବା? ଆଉ ଚାମଚ ନାହିଁ? ଆଉ ଚାମଚ ନାହିଁ?
ସେଟା ମାନେ ଏଇଟା ଛୋଟଟା, ହଁ।
ଚାଲି ମୋର ଫେଭରାଇଟ୍ ବ୍ରେକଫାଷ୍ଟ ଖାଇବା ପାଇଁକା। ଆଉ ଟିକେ ମା ସାଙ୍ଗରେ ବି ଆଜି ଟିକେ ଗପସପ୍ କରିବା, କ'ଣ କହୁଛି ସେସବୁ ଶୁଣନ୍ତୁ।
ପୁର ଦିଆ ଇଡଲି ସାଙ୍ଗରେ ଆଉ କିଛି ଖାଇ ହୁଏନି।
ନା, ଖାଲି ନଡ଼ିଆ ପୁର ହେଲେ କିଛି ନୁହେଁ କି ପରିବା ପୁର ହେଲେ ବି କିଛି ନୁହେଁ, ଚଟଣି ଟିକେ ଲାଗିଲେ।
ପରିବା ପୁର ଇଡଲି କେମିତି? ଏଇ ଚାଉଳ ଇଏରେ ପରିବା ପୁର?
ନା ନା ନା, ପରିବା ନା, ଚାଉଳ ଇଏରେ ହେବ। ପରିବା ପୁର ହେଉଛି ପରିବା ଭାଜି ରଖିଥିବୁ, ବିଟ୍, ବିନ୍ସ, ଗାଜର, ମଟର, ଛୁଇଁ, ଆଳୁ ଟିକେ ମସଲା କଷିକି କଷାଟା ରଖା ହେଇଥିବ। ଇଡ଼ଲି କଲାବେଳେ ଭିତରେ ଦେଇଦେବ। ଚାମଚ ଇଡ଼ଲି ପକେଇଦେବ, ମଝିରେ ସେଟା ଦେଇକି ଆଉ ଟିକେ ପକେଇଦେବ, ଭିତରେ ପରିବାଟା ହେଇଯିବ।
ତୁ ତ କେବେ କରିନୁ?
ହଁ, ମୁଁ ତ ଘରେ କରିଛି।
ମୋର ତ କାହିଁ ଖାଇଲା ପରେ ମନେ ପଡ଼ୁନି।
ନା, ମୁଁ କରିଛି।
ପୁର ଦିଆ କରୁ, ଭାଇକୁ ପୁର ଦିଆ ଭଲ ଲାଗେ ନା?
ହଁ, ନା, ଦୁଇଟାକୁ ଭଲ ପାଏ ସେ। ଅବଶ୍ୟ ମୁଁ କେବେ ସେଠି କରିନି। ଆଉ ଏ ଭାଉଜ ଯେଉଁ କରେ, ଯେଉଁ ସେ ଥିବ ଥିବ କହିବ, ରାତିରେ ରୁଟି ଖାଇବାନି, ଇଟଲି ଖାଇବା। ମୁଁ କହିଲି, ଇଟଲି ଖାଇବୁନି? ସେ ତା ନେଇ ଆସି ଗୋଳେଇ ଦେଇ ରଖିଦେଲା। ଆଉ ସୁଜି ସହିତ
ରାୱା ଇଡଲି।
ସୁଜିର ସେଟା ଆଗରୁ କଲେ ଆହୁରି ହୁଅନ୍ତା କଥା। ସେ ଅଳ୍ପ ସୁଜି, ଦହି ଆଉ ଲୁଣ।
ସେଥିରେ ଟିକେ ମାନେ ବୁଟ ଟିକେ, ବିରି ଏମିତି ବି ଟିକେ ପଡ଼େ।
ପରିବା ପକେଇ ଦିଅ।
ପରିବା ବି ପଡ଼େ, ଏମିତିଆ ପଡ଼େ।
ସୁଜି ଗୋଳେଇ ଦେବ, ସୁଜି, ଦହି, ଲୁଣ ଗୋଳେଇ ଦେବ, ଆଉ ତାପରେ ପରିବା ସବୁ ଛୋଟ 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 କାଟି ତାକୁ ପକେଇଦେବ। ବେଶୀ ଟିକେ ଫୁଲିବା ପାଇଁ ସେ କ'ଣ କରିବ ଜାଣିଛ ନା? ଇନୋ ଗୋଟେ କାଟିକି ମିଶେଇଦେବ।
ଆଜିକାଲି କେକ୍ ଗୁଡ଼ାକରେ ଇନୋ ମିଶଉନାହାନ୍ତି କି? କେକ୍ରେ ବି ସେ ମିଶଉଛନ୍ତି।
ତାପରେ ସେ ଅଧଘଣ୍ଟା ଭିତରେ ବସେଇଦେବ। ଆଉ ପରିବା ଆଉ ଟିକେ ଯାହା ଟିକେ ସାଙ୍ଗେ ସାଙ୍ଗେ ନଉ ନଉ ଖାଇବ ସବୁ।
ସେଟା ଖାଲି ସାଦା ସାଦା ଦିଏ ନା ଚଟଣି ବଟଣି କରେ?
ମୁଁ ଚଟଣି କରେ। ସେ ଅଦା ଟିକେ, ଜିରା, ଲଙ୍କା, ଅଦା ଦେବ।
ଏବେ ମା ଲଞ୍ଚ ବନଉଛି। ଆଉ ଆଜି ଲଞ୍ଚରେ ମୋ ମାଆକୁ କହିଲି ଟିକେ ଦହି କାଞ୍ଜି ବନେଇବା ପାଇଁକା। ବହୁତ ଦିନ ହେଲା ଖାଇନି ଆଉ ଦହି କାଞ୍ଜି ମୋତେ ବନେଇ ଆସେନି। ମୁଁ ଦୁଇ ଚାରି ଥର ଟ୍ରାଏ କରିଛି, ମୋର ଦହି କିନ୍ତୁ ଛିଡ଼ିଯାଏ। ତ ସେଥିପାଇଁକା ହିଁ ମୋ ମାଆ କହିଲି କି ଆଜି ବନେଇଦେ ବୋଲିକା। ଯେଉଁଠି ବାବା ରେଣ୍ଟରେ ରୁହନ୍ତି, ସେ ଓନର୍ ଯିଏ, ସେ ଗାଈ ରଖିଛନ୍ତି, ସିଏ ହିଁ ଦହି ଦେଇଥିଲେ। ତ କହିଲି ଦହି ବାଇଗଣ କ'ଣ ଖାଇବା, ଟିକେ କାଞ୍ଜି ବନେଇଦେ, ବଢ଼ିଆ ଲାଗିବ। ଆଉ ତ ସେଇଥିପାଇଁକା ଏଇଠି ମା ଫାର୍ଷ୍ଟ ବାଇଗଣ, କଖାରୁ ଆଉ ଭେଣ୍ଡି ତାକୁ ଟିକେ ଭାଜି ଦେଉଛି। ତାପରେ ଏଇଠି ଦେଖନ୍ତୁ ଦହି, ଆଉ ସେ ପୁରା ପିଓର ଦହି ଦିଅନ୍ତି, କିଛି ମାର୍କେଟର କିଣାକିଣି ନୁହଁ। ତାଙ୍କର ହିଁ ତ ଘରେ ହେଉଛି ନା, ଯେଉଁ ସର ବସେଇକିନା ଦହି କରନ୍ତି ବଢ଼ିଆ ସେ, ସେମିତିକା ବାଲା ଦହି। ତ ସେଥିରେ ଟିକେ ବେସନ ପକେଇକି ମିଶାଇ ଦେଲା। ଆଉ ତାପରେ ଏଇଠି ପରିବା ଭାଜି ହେଇ ଆସିଥିଲା, ସେଇଥିରେ ହିଁ ସେ ଦହିଟାକୁ ପକେଇ ଦେଇକିନା ତାକୁ ଘାଣ୍ଟୁଛି ଆଉ ମୋତେ ଶିଖଉଛି ଯେ କେମିତିକା କରିବି ବୋଲିକା ମୁଁ।
ଅଛି, ଦହିଟାକୁ ଢାଳିଦେଲେ ସାଙ୍ଗେ ସାଙ୍ଗେ ତାକୁ ନ ଘାଣ୍ଟିଲେ ସେ ଦହିଟା ଫାଟିଯିବ, ଛିଣ୍ଡି ଛିଣ୍ଡିଯିବ। ଫୁଟିଲା ପରେ ଲୁଣ ପକାଇଦେଲେ ହବ ଯଦି, ଆଉ ଲୁଣ ବି ପକାଯାଏନି। ପରିବାର ଏଥିରେ ପଡ଼ିଥାନ୍ତା ଆହୁରି ଯେଉଁ ଲାଉ ବି ପକେଇଲେ ହବ, ଲାଉ, ମୂଳା। ମୁଁ ଖାଲି ଏତିକି ଦୁଇଟା ଭେଣ୍ଡି, ବାଇଗଣ, କଖାରୁ ପକେଇଲି। ଏଥିରେ ମୂଳା ପଡ଼େ ଆଉ ଲାଉ ପଡ଼େ ଆଉ ମାରିଷ କଡ଼ା, କଡ଼ା ଯେଉଁଟା କହନ୍ତି ସେଟା।
ଘର କାମ ବି ହେଉଛି, ସେଥିପାଇଁକା ଧଡ଼ ଧଡ଼ ସାଉଣ୍ଡ ବ୍ୟାକଗ୍ରାଉଣ୍ଡରୁ ଶୁଣାଯାଉଥିବ। ଆଉ ଏଠି ଦେଖନ୍ତୁ, ଏବେ ସେ ସେଥିରେ ହଳଦୀ ପକାଇଦେଲା ଆଉ ତାପରେ ଫୁଟି ଆସିଲାଣି, ତ ଏବେ ସେଥିରେ ଟିକେ ଲୁଣ ବି ପକାଇଦେଲା। ଆଗରୁ ପକାଇଥିଲେ ଛିଡ଼ି ଯାଇଥାନ୍ତା ବୋଲିକା କହିଲା ତ ସେ, ସେଥିପାଇଁକା ଏବେ ହିଁ ପକାଇଲା ସେ। ତାପରେ ଏସବୁକୁ ମିଶାଇଦେବ ଆଉ ତାକୁ କାଢ଼ିଦେବ। ଏବେ ସେଟାକୁ ଖାଲି ବଘାରା ହେବ। ତ ସେଥିପାଇଁକା ସେଥିରେ ସେ ତେଲରେ ଫାଷ୍ଟ ଟିକେ ଫୁଟଣ ପକାଇଛି, ତାପରେ ସୋରିଷ, ଶୁଖିଲା ଲଙ୍କା ଆଉ ହେଙ୍ଗୁ ଏତିକି ପକାଇକିନା ତାପରେ କାଞ୍ଜିଟାକୁ ପକାଇଦେଲା। ତା ଉପରେ ବାସ୍ ଖାଲି ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେଲା, ହେଇଗଲା ଆମର ଦହି କାଞ୍ଜି ପ୍ରସ୍ତୁତ। ମୋତେ ତ ବହୁତ ବଢ଼ିଆ ଲାଗେ, ମାନେ ମୁଁ ପୁରା ପିଇ ବି ଦିଏ। ଆଉ ମାନେ ଆପଣମାନଙ୍କୁ ଭଲ ଲାଗେ ନା ନାହିଁ, ମୋତେ କମେଣ୍ଟରେ ଜଣାଇବେ। ତାକୁ ଛାଡ଼ିଦେଲେ ଆଜି ଆଉ ଲଞ୍ଚରେ ଛୁଇଁ ଆଳୁ ସେ ଯେଉଁ ବେସର ଭଜା ହେଇଛି, ସେପଟେ ସୁନୁ ପାଇଁକା ପାମ୍ପଡ଼ ବି ହେଇଛି। ଆଉ ସୁନୁ ପାଇଁକା ଫ୍ରେଞ୍ଚ ଫ୍ରାଇଜ୍ ତ ନୁହଁ, ଏମିତି ଲମ୍ବା ଲମ୍ବା କରିକିନା ଟିକେ ମା ଆଳୁକୁ ଭାଜି ଦେଇଛି। ଆଉ ସେପଟେ ଲାଉ ସନ୍ତୁଳା ଆଉ ଶାଗ ହେଇଛି। ଚାଲୁ ଆମେ ସବୁ ଖାଇବା ପାଇଁକା। ଆଶା କରୁଛି ବ୍ଲଗ୍ଟା ଭଲ ଲାଗିଥିବ ବୋଲିକା। ରହୁଛି, ବାଏ।